ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଗୃହ ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ସମ୍ମୁଖ ଯୋଦ୍ଧାମାନଙ୍କୁ ଟିକାକରଣ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ହସ୍ପିଟାଲ ପରିବର୍ତ୍ତେ ବିଭିନ୍ନ କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ରରେ ଦିଆଯିବ କରୋନା ଟିକା। ପ୍ରଥମ ଥର ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱରର 6ଟି ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 15ରୁ 20 ହଜାର ନାମ ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ ପୋଲିସ ବିଭାଗର ସର୍ବାଧିକ 11,000 ପଞ୍ଜୀକୃତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ବିଏମ୍ସି ଅଞ୍ଚଳରେ 8ରୁ 10 ଦିନ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୋଲିସ ପାଇଁ 7ଟି ସେସନରେ ଟିକାକରଣ ହେବାକୁ ଥିବାବେଳେ ବିଏମ୍ସି ଏବଂ ରେଭିନ୍ୟୁ ବିଭାଗର 4ଟି ସେସନରେ କରାଯିବ ଟିକାକରଣ। ସେଥିପାଇଁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରିଥିବା କହିଛନ୍ତି ବିଏମ୍ସି କମିଶନର।
ଏଇଟା to start with 100 police personnel ଆଜିଠୁ ନେଇଛନ୍ତି ଆଉ ସବୁଦିନେ ଏଠି 200 ଏବଂ ବାକି ଅନ୍ୟ ଦୁଇଟା ପ୍ରିମାଇସିସ୍ରେ ଯୋଉଟା ହେଉଛି ସେଥିରେ 500 500 ଖଣ୍ଡେ ଲୋକମାନେ। I am feeling all right, absolutely fine, and we are all okay. Good. Covaxin shot is absolutely safe and fine. There are no issues, and the public should take it and be immune and be ready to fight the corona vaccine.
ୟାକୁ ସମସ୍ତେ ନେଇ ନିଜକୁ ସେଫ୍ ରଖିବା ନିହାତି ଦରକାର। ସେ ସବୁବେଳେ ଆଗରେ ଯାଇକି ଡ୍ୟୁଟି କରିବୁ, ତେଣୁ ସମସ୍ତେ ନିଶ୍ଚୟ ମନ ମନ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସି ନେଉଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଏବେ ମୁଁ କୋଭାକ୍ସିନ୍ ନେଇସାରିଛି ଏବଂ ମୋତେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ଏ ଭ୍ୟାକ୍ସିନ୍କୁ ନିଅନ୍ତୁ ଏବଂ ନିଜକୁ ସୁରକ୍ଷିତ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବଦତ୍ତ ପାତ୍ର। ଦେବଦତ୍ତ, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି, ଏଥିରେ ସମ୍ମୁଖ ଯୋଦ୍ଧାମାନଙ୍କୁ ସାମିଲ କରାଯାଇଛି। ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ରହିଛି, କେତେ ଟାର୍ଗେଟ ରହିଛି?
ହଁ ସଙ୍ଗୀତା, ଆଜି ଭୁବନେଶ୍ୱର ମହାନଗର ନିଗମ ଏବଂ କମିଶନରେଟ ପୋଲିସର ମିଳିତ ଆନୁକୂଲ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆଜି ମୁଖ୍ୟତଃ ଭୁବନେଶ୍ୱରର 6ଟି ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱର କମିଶନରେଟ ପୋଲିସ କାର୍ଯ୍ୟାଳୟ, 120 ବାଟାଲିୟନ, ଯାତ୍ରୀ ନିବାସ, ୟୁନିଟ୍ 8 ଏବଂ କଲ୍ୟାଣ ମଣ୍ଡପ ପରିସରରେ ଆଜି ଟିକାକରଣ କାର୍ଯ୍ୟକ୍ରମ ଚାଲିଛି।
ଦେବଦତ୍ତ, ଏଇଟା କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଧରି ଚାଲିବ ଏବଂ ଆଜି କମିଶନରେଟ ପୋଲିସ କାର୍ଯ୍ୟାଳୟରେ 100 ଜଣଙ୍କୁ ଟିକା ଦିଆଯିବ। ସେହିପରି 6ଟି ସ୍ଥାନରେ ଯୋଉ ଟିକା ଦିଆଯିବ, ପ୍ରତ୍ୟେକ ସ୍ଥାନରେ ଆଜି 100 ଜଣଙ୍କୁ ଟିକା ଦିଆଯିବ।
ଦେବଦତ୍ତ, ଆମେ କହିପାରିବା କି ଆମର ସୂଚନା ମିଳୁଛି କି ଫଟୋ ସହ ଟ୍ୱିଟ୍ କରିବେ ବି ବରିଷ୍ଠ ଅଧିକାରୀମାନେ, କାରଣ ଯେଉଁମାନେ ଡରୁଥିଲେ ଟିକା ନେବାକୁ, ମାନେ ସେମାନେ ଭାବୁଥିଲେ କି ପାର୍ଶ୍ୱ ପ୍ରତିକ୍ରିୟା ରହିଛି ବୋଲି, ସେମାନଙ୍କ ପାଇଁ ଏଇଟା ଗୋଟେ ସଚେତନତାର ବାର୍ତ୍ତା ଦବ କି?
ହଁ, ନିଶ୍ଚିତ ଭାବରେ ଏଇଟା ସଚେତନର ବାର୍ତ୍ତା, ଏଇଟା ନିହାତି ଏଇଟା ସଚେତନ ବାର୍ତ୍ତା। ଏବଂ ସେମାନେ ବି ଟିକାଦାନ କଲା ପରେ ବି ଆମେ ପଚାରି ବୁଝୁଥିଲୁ, ସେମାନେ କହିଲେ କି ଏଇଟା ସମ୍ପୂର୍ଣ୍ଣ ନିରାପଦ ଓ ସୁରକ୍ଷିତ, ଏଥିରେ କିଛି ଅସୁବିଧା ନାହିଁ।
ହଁ, ବର୍ତ୍ତମାନ କେତେ ଟାର୍ଗେଟ ସରିଲାଣି?
ବର୍ତ୍ତମାନ ସୁଦ୍ଧା ଆମର 50 ପାଖାପାଖି ଜଣ ଟିକା ନେଇ ସାରିଲେଣି।
କେତେ ଲକ୍ଷ୍ୟ ରଖାଯାଇଛି?
ଲକ୍ଷ୍ୟ ତ 100 ରଖାଯାଇଛି, ପ୍ରତି ସେଣ୍ଟରରେ 100 ଆଜି ଜଣଙ୍କୁ ଟିକା ଦିଆଯିବ।
ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ ଆମର ପ୍ରତିନିଧି ଦେବଦତ୍ତ ପାତ୍ର, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।